ମୟୁରଭଞ୍ଜ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର। ପ୍ରାୟ 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ। ଗୋଟିଏ ପଟେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗାଁର ବାସ୍ତବ ଚିତ୍ର ସେ ସରକାର ଏବଂ ସରକାରୀ କଳକୁ ପ୍ରତ୍ୟେକ ପାଦରେ ପ୍ରଶ୍ନ କରୁଛି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତର ଠେଙ୍ଗାତାଣ୍ଡି ଗାଁର ଚିରିଲଡିହିରେ ଆଜି ପୁଣି ସାମ୍ନାକୁ ଆସିଛି ପ୍ରଶାସନିକ ଅବହେଳାର ନଗ୍ନ ଚିତ୍ର। ଗାଁ ରାସ୍ତା ଏତେ ଶୋଚନୀୟ ଯେ ଜରୁରୀକାଳୀନ ସେବା ପାଇଁ ଆସିଥିବା ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଚିରିଲଡିହି ନିକଟରେ ଅଟକି ରହିଲା ଆମ୍ବୁଲାନ୍ସ। ଶେଷରେ ନିରୁପାୟ ହୋଇ ଆମ୍ବୁଲାନ୍ସ କର୍ମଚାରୀ ଓ ରୋଗୀଙ୍କ ପରିବାର ଲୋକେ ପ୍ରାୟ 2 କିଲୋମିଟର ଦୂର ଗୋଳିଡିହିରୁ ରୋଗୀଙ୍କୁ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହି ଦୃଶ୍ୟ ବୟାନ କରୁ ବିକାଶର ବାସ୍ତବ ଚିତ୍ର। ଗ୍ରାମାଞ୍ଚଳରେ ଜୀବନଠାରୁ ବି ଅଧିକ ଅବହେଳିତ ହୋଇପଡ଼ିଛି ମୌଳିକ ଭିତ୍ତିଭୂମି। ପ୍ରଶ୍ନ ଉଠୁଛି, ଯଦି ରୋଗୀର ଅବସ୍ଥା ଅତି ଗୁରୁତର ଥାନ୍ତା, ତେବେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତା ତ ରୋଗୀ? ଖଟିଆରେ 2 କିଲୋମିଟର ବୁହା ହୋଇ ଆସିଲା ବେଳେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ଏହା ପାଇଁ ଉତ୍ତରଦାୟୀ କିଏ ରହିଥାନ୍ତା? ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆଜି ବି ଏଭଳି ରାସ୍ତା କାହିଁକି? ଲୋକଙ୍କ ଜୀବନ କ'ଣ କେବଳ ସରକାରୀ ଫାଇଲରେ ସୀମିତ? ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାସ୍ତା ନିର୍ମାଣ ଓ ମରାମତି ପାଇଁ ଦାବି କରାଯାଉଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। ପ୍ରତିବର୍ଷ ବର୍ଷା ଆସିଲେ ପ୍ରାୟତଃ ଗାଁ ଗହଳି ବିଚ୍ଛିନ୍ନ ହୋଇପଡ଼ୁଛି ଏବଂ ରୋଗୀ, ଗର୍ଭବତୀ ମହିଳା, ବୃଦ୍ଧମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ ପ୍ରଶାସନ ନିଦ ଭାଙ୍ଗିବ କି ନା ପୁଣି ଆଉ ଗୋଟିଏ ଦୁର୍ଘଟଣା କିମ୍ବା ଜୀବନ ହାନିକୁ ଅପେକ୍ଷା ରହିବ। ମୟୂରଭଞ୍ଜରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଅପ୍ରିୟ ସତ୍ୟ।